ଗାଇଜ, ହ୍ୟାପି ହୋଲି। ଆଜି ହେଲା ହୋଲି। ଆଜି ଓଡ଼ିଶାରେ ହୋଲି, ବାକି ସବୁ ଜାଗାରେ ତ କାଲି ଅଲରେଡି ହୋଲି ସରିସାରିଲାଣି। ଆଜି ହେଲା ହୋଲି। ଆପଣ ଏଇ ବ୍ଲଗଟା ଟିକେ ଲେଟ୍ରେ ଦେଖିବେ, କାହିଁକିନା ମୋର ଅଲଗା ସବୁ ଯୋଉ ଟ୍ରିପ୍ର ବ୍ଲଗ୍ସ ଏବେ ଚାଲିଛି, ଏବେ ସେଗୁଡ଼ା ଆପଣ ଦେଖିବାକୁ ପାଉଛନ୍ତି। ତ ସେ ସବୁ ସରିଲା ପରେ ମୁଁ ଏଇଟାକୁ ଅପଲୋଡ କରିବି। ତ ଆଜି ହୋଲି, ମୁଁ ସକାଳୁ ବସି କାମ କରୁଥିଲି। ମୁଁ ଏମିତି କାହିଁ ଦେଖାଯାଉଛି? କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ଟ୍ରିପ୍ ସରିଲା, ସବୁ ସରିଲା, ତାପରେ ମୋ ଦେହ ଖରାପ ହେଲା, ତ ସେଥିପାଇଁ। ସୋ ମନ୍ଥଲି କଥା କ'ଣ ଆଉ ସେଟା ଖରାପ ହବ ସେମିତି। ତ ଆଉ ତ ସେମିତି ସେଇଥିପାଇଁ କିଛି ପୂଜାପୂଜି ଇଏ ସେ କିଛି ଆମର ଘରେ ଏମିତିରେ ବି ହୋଲିରେ ହୁଏନି କିଛି, ଓଡ଼ିଆ ଘରେ ମାନଙ୍କରେ ତ ହୁଏନି। ତ ଯାଉଛୁ ଆମେ ଟିକେ ତ ଆଟଲିଷ୍ଟ ସେଲିବ୍ରେଟ କରିବା ନା। ମତେ ତ ମୁଁ ହୋଲି ସେଲିବ୍ରେଟ କରେନି, କାହିଁକିନା ମତେ ବହୁତ କଲରକୁ ମାନେ ଡର, ତ ମୁଁ କରେନି। ବଟ୍ ଟିକେ ମମାର ମୋର ସେଲିବ୍ରେଟ କରିବୁ ବୋଲି ଡିସାଇଡ୍ କରୁଛୁ, ତ ସେଲିବ୍ରେଟ କରିବା ଚାଲନ୍ତୁ। ତୁ ପୁରା ରେଡି ହୋଲି ରଙ୍ଗ ଧରିକି? ରଙ୍ଗ ତ ଘରେ ନାହିଁ, ଏଇଟା କଣ ହଳଦୀ ହଳଦୀ ଧରିକି ରେଡି।
ତ ଛାଡ, ଆଜି ଭାବୁଛନ୍ତି ହୋଲି ଖେଳିବାର ନାହିଁ, କେବେ ବି ଖେଳେନି ଏମିତି। ଦିଅର ଫିଅର କେତେବେଳେ କେମିତି ଟିକେ ଏମିତି ପାଦରେ ଦେଇ ଦିଅନ୍ତି, ଇଏ କରନ୍ତି। ଏଥର ତୁ ଅଛୁ, ଟିକେ ଇଏ କରିବା ଆଉ।
ର, ମୁଁ ଆଗ ଲଗାଏ।
ଟିକେ ବା।
କଣ ହଳଦୀ ଲଗେଇବ?
ଝିଅକୁ ଭଗବାନ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଭଲରେ ରହୁ ମୋ ଝିଅ।
ଆକ୍ଚୁଆଲି ଆମେ ହୋଲି ଫୋଲି ଖେଳୁନି, ଏମିତି ଟିକେ ଟିକେ ଖାଲି ରଙ୍ଗ ଲଗଉ।
ଆଚ୍ଛା, କୁକା ଟିକେ ଲଗେଇବନି?
କୁକୁ ରଙ୍ଗ ଲଗେଇବନି କୁକୁ?
କୁକୁ କୁକୁ, ମା କାଇଁ ଲୋ ମା ହୋ ହୋ ହୋ।
ଟିକେ ଟିକେ ସେମିତି ଲଗେଇବା କଥା ନୁହେଁ ଆକ୍ଚୁଆଲି କୁକୁରକୁ।
ଟିକେ ଟିକେ ଟିକେ।
ବଟ୍ ଟିକେ, ହଁ, ହଳଦୀ ବୋଲି କିଛି ଅସୁବିଧା ନାହିଁ।
ଭୁକିଲାଣି।
ଭୁକିଲାଣି, ସେ ଭାବିଲାଣି କଣ ଗୋଟେ ହଉଛି। ତ ଆମର ହୋଲି ହେଇଗଲା, ସିଏ ଭୁକି ଚାଲିଛି ପୁରା କଣ ହେଲା ବୋଲି। ତ ଆମର ହଳଦୀ ହେଇଗଲା। ଏଇ ଜାଗାରେ ଦେଖୁଛନ୍ତି, ଏଇଟା ଗୋଟେ ଖାଲି ଥୁଆ ହେଇଛି, କାହିଁକିନା ଏଠି ପିଓରିଟ୍ ଥିଲା, ପିଓରିଟ୍ ହଟି ଯାଇଛି ଏବେ, ତ ସେଥିପାଇଁ ସେ ଜାଗାଟା ଖାଲି ଅଛି। ସେ ଜାଗାଟାକୁ ଠିକ କରିବାର ଅଛି। ବାକି ମୁଁ ଯାଏ, ମୋର ବାକି କାମ ସାରିଦିଏ, କାହିଁକିନା ମୋର କାମ ସାରିନି ଏଇଲେ, ଅଫିସ କାମ ଚାଲିଛି ମୋର। ଏଇଲେ 4ଟା ବାଜିଲାଣି, ସକାଳୁ ମୁଁ ବିଜି ଥିଲି, ତେବେ 4ଟା ବାଜିଲାଣି, ଆଉ ଟିକେ ପରେ ମୋର ଅଫିସ କାମ ସରିବ, ତ ତାପରେ ବାକି ଯାହା। ନେକ୍ସଟ ଡେର ସନ୍ଧ୍ୟା ହେଇଗଲାଣି ଆଣ୍ଡ ମୁଁ ଏବେ ବସିଛି ମ୍ୟାଗି ଖାଇବାକୁ। ସୋୟାବିନ୍ ପକେଇକି ମ୍ୟାଗି ବନେଇଛି। ଆର ରେସିପି ମୁଁ ମୋ ଚ୍ୟାନେଲରେ ଅଛି, ଦେଖିବେ ଆପଣ ଦେଖିପାରିବେ, ସର୍ଟସରେ ଅଛି, ଚାହିଁଲେ ଆପଣ ଦେଖିପାରିବେ। ତ ଏଇଟା ହେଲା ସୋୟାବିନ୍ ମ୍ୟାଗି, ବସିକି ଖାଇବି ହେଲେ ଭୋକ କରୁଛି ସେଇଥିପାଇଁକା। ସୋ ଏବେ ଆପଣ ଯେମିତି ଦେଖିଲେ, ମୁଁ ଟିକେ ମ୍ୟାଗି ହେରିକା ଖାଉଥିଲି। ମ୍ୟାଗି ହେରିକା ଖାଇକି ଏବେ ଜଷ୍ଟ ଟିକେ ବସିଛି। ଆଉ ଆଜି ମୋର ଅଫିସ କାମ ହେରିକା ବି ସରିଗଲାଣି, ତ ମୁଁ ଏମିତି ବସିଛି ଜଷ୍ଟ। ମମା ଟିଭି ଦେଖୁଛି କଣ, ମୁଁ ବି ସେମିତି ବସିକି ଦେଖୁଥିଲି, ସେ ଯାହା ବି ଦେଖୁଛି ସେଇଆକୁ। ଆଉ ବାକି ଆଉ ସେମିତି କିଛି ଏତେ କାମ ନାହିଁ ଆଜି। ତ ଆଉ କିଛି କାମ ଅଛି ମାମା ଆଜି ସେମିତି କିଛି କରିବାକୁ?
ରାତିରେ ଯାହା ରୋଷେଇ ହବ।
ରାତିରେ ରୋଷେଇ ହବ, ସେଥିରେ ମୋର ତ କିଛି କରିବାର ନାହିଁ, ମମା ହିଁ କରିବ, କାହିଁକିନା ମୋର ଆଜି ଆଉ କିଛି କରିବାର ନାହିଁ ରୋଷେଇ ଫୋଷେଇ। ତ ସେଇଆ ଜିନିଷ, ଆଉ ଦେଖାଯାଉ କଣ କରିବି ଆଗକୁ। ତ ଦେଖନ୍ତୁ, ମମା ଏଠି ବସିକି କଣ ଟିଭି ଦେଖୁଛି। ମୁଁ ପଜ୍ କରେଇ ଦେଇଛି ତାର ଟିଭିକୁ, କାହିଁକିନା ମୁଁ ସୁଟ୍ କରୁଥିଲି ବୋଲି। ସେ କଣ ଟ୍ରାଭେଲିଂ ବ୍ଲଗ୍ସ ଦେଖୁଥିଲା, ମୁଁ ତାକୁ ପଜ୍ କରେଇ ଦେଇଛି। ମମା।
ବାର୍ସିଲୋନା ଦେଖୁଥିଲି।
ବାର୍ସେଲୋନା ଦେଖୁଥିଲା ସେ ଭିଡିଓ, କାହାର ଗୋଟେ ଟ୍ରାଭେଲିଂ ବ୍ଲଗ ଦେଖୁଥିଲା ବସିକି। ତ ଏଇଆ ଜିନିଷ। କୁକି ସିଆଡେ ବୁଲୁଛି ତାର ତଳେ କୋଉଠି ଗୋଟେ ବସିକି। ହଉ ଠିକ ଅଛି, ତୁ ଦେଖ, ତୁ ଯାହା ଦେଖୁଛୁ ମତେ ସେଇଆ ଦେଖିବାକୁ ପଡୁଛି। ହଉ ଦେଖିବା ଆଉ।
ୱେବ ସିରିଜ ଦେଖିବା ଆଉ ଟିକେ ପରେ।
ହଁ, ଯୋଉ କଣ ଗୋଟେ ସନଫ୍ଲାୱାର ଦେଖୁଥିଲେ, ସେଇଗୁଟାକୁ ଦେଖିବା, କଣ୍ଟିନ୍ୟୁ କରିବା। ଭଲ ୱେବ ସିରିଜଟା, ସେଇଟାକୁ କଣ୍ଟିନ୍ୟୁ କରିବା ଆଉ।
ଆଉ କିଛି ବେଶୀ କାମ ନଥିଲା, ତ ମୁଁ ଭାବିଲି ମୋର ନେଲ୍ ପଲିସ୍ ଚେଞ୍ଜ କରିଦେଉଛି, କାହିଁକିନା ମୋ ନେଲ୍ସ ଦେଖନ୍ତୁ କେମିତି ହେଇଗଲାଣି ପୁରା। ତ ନେଲ୍ ପଲିସ୍ ଚେଞ୍ଜ କରିବାକୁ ମୁଁ ଏଠି ବସିଲି। ଆଉ ଘରେ ସେମିତି କିଛି କାମ ନଥିଲା। ମମ୍ମା ବସିକି ଟିଭି ଦେଖୁଥିଲା, ମୁଁ ବି ବସିକି ତା ସାଙ୍ଗେ ଟିଭି ଦେଖୁଥିଲି। ଟାଇମ୍ ପାସ୍ ପାଇଁ ଭାବିଲି କି ଟାଇମ୍ ଟିକେ ଅଛି, ତ ଭଲରେ ନେଲ୍ ପଲିସ୍ଟା ଚେଞ୍ଜ କରିଦିଏ। ତ ସେଥିପାଇଁ ଏବେ ଗୋଟେ ମମ୍ମାର ହିଁ ନେଲ୍ ପଲିସ୍ ଆଣିକି ମୁଁ ମୋ ନେଲ୍ ପଲିସ୍ ଲଗାଉଛି।
ତ ଗାଇସ୍, ଏବେ ଆମେ ଟିକେ ଉପରକୁ ଯାଉଛୁ, ଛାତ ଉପରକୁ। ବହୁତ ଦିନ ହେଲା ଯାଇନି ମୁଁ ତ, ଆସିବା ଦିନଠୁ ଯାଇନି ଛାତ ଉପରକୁ। ତ ଛାତ ଉପରକୁ ଯାଉଛୁ, ବୁଲିକି ଟିକେ ଆସିବୁ, କଣ ହାଲତ ଉପରର ଛାତର ସେଗୁଡା ଦେଖିବୁ, କାହିଁକିନା ମଝିରେ ବର୍ଷା ବି ହେଇଥିଲା, ଆମେ ଯାଇନଥିଲୁ ଉପରକୁ। ତ ସେସବୁ ଦେଖିକି ଆସିବୁ।
ପତ୍ର ଗୁଡା ଟିକେ ପଡିଲାଣି।
ଟିକେ ଟାଙ୍ଗରା ହେଇଯାଇଛି ଗଛଟା, ପତ୍ର ଝଡା ଟାଇମ ଟିକେ ଟାଙ୍ଗରା ହେଇଯାଇଛି। ଏଟା ପଛପଟ ଭିଉ ପୁରା ରାସ୍ତାର।
ଟିକେ କୋଠା ଘର ଭଳିଆକୁ ମାଳତୀ କହିବାକୁ ପଡିବ।
ହଁ, ଏଇଟା କହୁଥିଲୁ ନା ଟାଙ୍କିଟା ରଙ୍ଗ କରିବା ବୋଲି? ହଁ, ଟିକେ ରଙ୍ଗ କରିବା ଦରକାର ହେଲାଣି। ମୁଁ ଭାବୁଥିଲି ସେ ପାର୍ଲରକୁ ଆଜି ଯିବି ବୋଲି, ଟିକେ ପେଡିକ୍ୟୁର କରିଥାନ୍ତି, ଗୋଡ ବହୁତ ଅସନା ହେଇଯାଇଛି। ବଟ୍ ଆଜି ଆଉ ପେସେନ୍ସ ନାହିଁ ଯିବାକୁ କାମ ସାରିଲା ପରେ। ଏଇଟା ଜଷ୍ଟ ମୁଁ ଅଫିସ କାମ ସାରିଲି। ଏଇଟା ଆମ ଆଗର ଭ୍ୟୁ। ଆରେ, ଏଇଟା କଣ ଭାଙ୍ଗି ଯାଇଛି କେଜାଣି? କିଏ ଚଢିଛି ନିଶ୍ଚୟ, କିଏ ଚଢିଛି ତା ଉପରେ ନିଶ୍ଚୟ, କିଏ ଚଢିଛି, ସେଥିପାଇଁ ଭାଙ୍ଗିଛି। ନ ଚଢିଲେ ଭାଙ୍ଗିବନି। କିଏ ସିଓର ଚଢିଛି। କଣ ଆଉ କରିପାରିବା? କିଏ ଏଇ ଯୋଉ ଲାଇଟ ଫାଇଟ ଲଗେଇଲା ବେଳେ ଦଶହରା ଫସରାର, ସେତେବେଳେ କିଏ ଗୋଟେ ଚଢିଛି, ଆମେ ଆଉ ଦେଖିନୁ। ଏଇଠି ଆମେ ଗୋଟେ ବାଡ କରିଦବୁ ବୋଲି ଭାବୁଛୁ ଏଇଲେ ସେଫ୍ଟି ପାଇଁ। ଏଇଟା ଖୋଲା ରହୁଛି ତ ଏଇଠି ବାଡ କରିଦବୁ। ଏ ବିଲ୍ଡିଂ ଟା କି ବିଲ୍ଡିଂ ଆମର ଏଠି ଯୋଉ ଏଇ ବିଲ୍ଡିଂ ଟା ହେଇଛି?
ଏଇଟା ପରା ମାନେ ହାଇକୋର୍ଟ ଫାଇକୋର୍ଟ ନା କାହାର ଗୋଟେ ଇଏଟା ମାନେ।
ହଁ, ହାଇକୋର୍ଟ ର ହିଁ, କାହିଁକି ନା ଦେଖ ସେଠି ଇଏ ଅଛି, ଆମ ସ୍ତମ୍ଭ ଯୋଉ ସେଇଟାର ଅଶୋକ ସ୍ତମ୍ଭ ର ଇଏଟା ଅଛି ସେଠି।
ରେକର୍ଡ ମୋ ପାଖରେ କାହାର ଗୋଟେ ରେକର୍ଡ ରୁମ୍।
ନାଇଁ, ଦେଖନ୍ତୁ, ଏଇଟା ଅଶୋକ ସ୍ତମ୍ଭର ଇଏ ବି ଚିହ୍ନ ଅଛି। ଏଇଟା ବହୁତ ସୁନ୍ଦର ହେଇଛି କିନ୍ତୁ ବିଲ୍ଡିଂ ଟା।
ରେକର୍ଡ ରୁମ୍ ଟା।
ରେକର୍ଡ ରୁମ୍, ହାଇକୋର୍ଟର ରେକର୍ଡ ରୁମ୍ ସିଓରଲି ହେଇଥିବ ଏଇଟା। ଏଇଟା ବି ତାଙ୍କର ଗୋଟେ କଣ କ୍ୱାର୍ଟର।
ସେଇଟା ତାଙ୍କର କି
ଏଇଟା ପୁରା ରାସ୍ତା। ହଁ।
ବଢିଆ ଜାଗାରେ ଗଛଟା ହେଇଛି।
ବଢିଆ ଜାଗାରେ ହଁ, ବହୁତ ଭଲ ହେଇଛି।
ଗଛଟା ହେଇଛି।
ଏଇଟା ପୁରା ପଛପଟର ଭ୍ୟୁ।
ରାତି ହେଇଗଲେ ଅପନ୍ତରା ଲାଗିବ।
ହଁ, ବଟ୍ ଏପଟେ ବହୁତ ଭିଡ ନା, ରାତି ସାରା ବହୁତ ଭିଡ। ତ ଏଇଟା ହେଲା ପୁରା ପଛ, ଏଇଟା ସାମ୍ନାର ଏପଟେ। ଦେଖନ୍ତୁ, ଏଇ ଗଛରେ ପଡିକି କେତେ ପତ୍ର ଏଠି ସବୁ ହେଇଯାଇଛି ପୁରା। ଏଇଟା ପୁରା ଆମ ଛାତଟା, ପୁରାଟା ଛାତଟା ଏଇଟା ଅସନା ହେଇଛି, ବହୁତ ପତ୍ର ପଡିଛି, ଆଗ ସଫା କରିବାର ଦରକାର ହେଲାଣି। ଠିକ ଅଛି, ଯିବା ତଳକୁ ତାହେଲେ।
ଆଜି ଇଚ୍ଛା ହେଲା ଟିକେ କୋଲ୍ଡ କଫି ପିଇବାକୁ, ତ ମୁଁ ଆମରି ଓଡ଼ିଶା ବ୍ରାଣ୍ଡର, କୃତିକ ବ୍ରାଣ୍ଡର କୋଲ୍ଡ କଫି ଅର୍ଡ଼ର କରିଥିଲି। ବହୁତ ଭଲ ଲାଗୁଥିଲା, ତ ପିଇଥିଲି। ଦେଖନ୍ତୁ କୁକି କେମିତି ଅନେଇଛି ମୋ କୋଲ୍ଡ କଫିକୁ ଏଠି।
କଣ ନେଇଛୁ କୁକୁଲୁ?
ଏ ଲାଞ୍ଜ ହଲେଇ ଦେଲୁ, ଲାଞ୍ଜ ହଲେଇ ଦେଲୁ।
ନ୍ୟୁଜ ଦେଖୁଛୁ, କହୁଛୁ କୁକୁଲୁ?
ଲାଞ୍ଜ ହଲେଇ ଦେ।
କୁକଲୁ, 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 ଏ କୁକଲୁ, ଶୁଣୁ।
ଲାଞ୍ଜ ହଲେଇ ଦେ, ଲାଞ୍ଜ ହଲେଇ ଦେ।
କଣ ହେଲା ଟୁଟୁ? ଏ ଟୁଟୁ, ଶୁଣୁ।
ଆଜି ୱେଷ୍ଟର୍ଣ୍ଣ 40 ହେଇଗଲା ଟେମ୍ପରେଚର।
ଓଲୋ। ଓଲୋ, 40। ଆମର ଏଠି କେତେ?
ଆମର 37, ଭୁବନେଶ୍ୱର 36।
ଆଚ୍ଛା।
ଭୁବନେଶ୍ୱରଠୁ ଆମର 1 ଡିଗ୍ରୀ ଅଧିକା ରହୁଛି ଆଉ।
ହୁଁ।